ନମସ୍ତେ, ମୁଁ ଆପଣଙ୍କ ଅଜୟ। ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗର କାଲି 38, 39 ନମ୍ବର ଶ୍ଲୋକ ଟିକେ କହିଥିଲି। ଆଜି 40, 41 ନମ୍ବର ଶ୍ଲୋକ ଟିକେ କହୁଛି। ଏହା ହେଲା 40 ନମ୍ବର ଶ୍ଲୋକଟିଏ। ଇନ୍ଦ୍ରିୟାଣି ମନେ ବୁଦ୍ଧି ରସାଧିଷ୍ଠାନମୁଚ୍ୟତେ ୟେତବ୍ୟಂ ମହାୟତେସ୍ୟାಂ ଜ୍ଞାନମାବୃତಂ ଦେହିନମ୍। ଏହାର ଅର୍ଥ ହେଲା, ଇନ୍ଦ୍ରିୟ ଗଣ, ମନ ଓ ବୁଦ୍ଧି ଏମାନଙ୍କୁ କାମ୍ୟର ବାସସ୍ଥାନ ବୋଲି କୁହାଯାଏ। ଏହି କାମ୍ୟ ଏମାନଙ୍କ ଦ୍ୱାରା ଅତୀତ ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ଜ୍ଞାନକୁ ଆଚ୍ଛାଦିତ କରି ଜୀବାତ୍ମାକୁ ବିମୋହିତ କରେ। ତାପରେ ଶ୍ଲୋକ ହେଲା 41 ନମ୍ବର। ତସ୍ମାତ୍ତ୍ୱମିନ୍ଦ୍ରିୟାଣୀଧେ ନିୟମ୍ୟ ଭରତର୍ଷଭ ପାପେନ ପ୍ରଜୟି ହନି ଜ୍ଞାନ ବିଜ୍ଞାନ ନାଶୟମ୍। ଏହାର ଅର୍ଥ ହେଲା, ତେଣୁ ହେ ଅର୍ଜୁନ, ତମେ ପ୍ରଥମେ ଇନ୍ଦ୍ରିୟମାନଙ୍କୁ ବଶ କରି ଜ୍ଞାନ ଓ ବିଜ୍ଞାନକୁ ନାଶ କରିଥିବା ଏଇ ମହାପାପୀ କାମୀକୁ ହିଁ ସାହସର ସହିତ ମାରିଦିଅ। ଆଜିର ଏଇ ଦୁଇଟା ଶ୍ଲୋକ, ପୁଣି ଥରେ କାଲି।